ବର୍ଷିୟାନ କଳାକାର ମିହିର ଦାସଙ୍କୁ ଝୁରୁଛି କଟକ। ଏହି ମହାନ ଅଭିନେତାଙ୍କ ମୃତ୍ୟୁକୁ ଆଜି ପୂରିଛି ଏକ ମାସ। ଏପରିକି ଆଜି ହେଉଛି ମିହିରଙ୍କର 63 ଜନ୍ମ ଜୟନ୍ତୀ। ତେବେ ଏହି ପରିପ୍ରେକ୍ଷୀରେ ମିହିରଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ କୁମ୍ଭାର ସାହିରେ ଥିବା ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ ମିହିରଙ୍କୁ ଦେଇଛନ୍ତି ସ୍ୱତନ୍ତ୍ର ଶ୍ରଦ୍ଧାଞ୍ଜଳି। ମାଟିରେ ମିହିରଙ୍କର 7 ଫୁଟର ପ୍ରତିମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ସମର୍ପିତ କରିଛନ୍ତି ଏହି ପ୍ରତିମୂର୍ତ୍ତି। ତେବେ ଅବିକଳ ପରି ପ୍ରତୀତ ହେଉଥିବା ଏହି କଳାକୃତି ମିହିର ଦାସଙ୍କ ଉପସ୍ଥିତିକୁ ଜାହିର କରୁଛି। ଆଜିର ଏହି ଶ୍ରଦ୍ଧାଞ୍ଜଳି ଦିବସରେ ସିନେ ଜଗତର ବରିଷ୍ଠ କଳାକାର ଓ କଟକ ଡିସିପି ଓ ସାହି ମୁରବୀମାନେ ଉପସ୍ଥିତ ଥିଲେ। 2022 ମସିହା ଜାନୁଆରୀ 11 ଓଡ଼ିଶା ସିନେ ଜଗତ ପାଇଁ ଥିଲା ଏକ ଅଶୁଭ ଦିନ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଥିଲେ ସମସ୍ତଙ୍କ ପ୍ରିୟ ମିହିର ଦାସ, ଯାହାକୁ ନେଇ ମ୍ରିୟମାଣ ହୋଇପଡ଼ିଥିଲା ସମ୍ପୂର୍ଣ୍ଣ କଳା ଜଗତ। ତେବେ ଏହାରି ମଧ୍ୟରେ ମିହିରଙ୍କ ମୃତ୍ୟୁକୁ ପୂରିଛି ଏକ ମାସ। ଦିନ ଜଣାପଡ଼ୁନଥିଲେ ବି ମିହିରଙ୍କ ଅଲିଉଡ୍ ଜଗତରେ ଅନୁପସ୍ଥିତି ସମ୍ପୂର୍ଣ୍ଣ ବାରି ହୋଇପଡ଼ିଛି। ତେବେ ଏହି ଦୁଃଖ ମଧ୍ୟରେ ଆଜି ହେଉଛି ମିହିରଙ୍କର 63ତମ ଜନ୍ମଜୟନ୍ତୀ। ତେବେ ଏହି ସ୍ମୃତିକୁ ସର୍ବଦା ଜୀବିତ ରଖିବା ପାଇଁ ଆଗକୁ ବଢ଼ିଛନ୍ତି କଟକ କୁମ୍ଭାର ସାହିର ଓଡ଼ିଶା ଭାସ୍କର୍ଯ୍ୟ ଶିଳ୍ପୀ ସଂଘ। ମାଟିରେ ମିହିରଙ୍କର 7 ଫୁଟ ପ୍ରତିମୂର୍ତ୍ତି ନିର୍ମାଣ କରି ସିନେ ଜଗତ ଓ କଟକବାସୀଙ୍କ ପାଇଁ ଦେଇଛନ୍ତି ଏହି ସ୍ୱତନ୍ତ୍ର ଭେଟି, ଯାହାକୁ ନେଇ ଭାବବିହ୍ୱଳ ହୋଇଛନ୍ତି କଳାକାର ଓ ମୂର୍ତ୍ତି କାରିଗର। ତେବେ ଏହି ମାଟିର ମୂର୍ତ୍ତି ସତେ ଯେପରି ବାସ୍ତବ ପରି ଲାଗୁଛି, କାରଣ ମିହିରଙ୍କର ସେଇ ହସ ହସ ମୁହଁ ଆଉ ଚଷମା ତାଙ୍କର ଅବସ୍ଥିତିକୁ ସତେଜ କରୁଛି। ତେବେ ଏହି କାରିଗର କଳାକୃତିକୁ ସାଧୁବାଦ ଜଣାଇଛନ୍ତି ଅନେକ ଭେଟେରାନ କଳାକାର। ଓଡ଼ିଆ ସିନେଜଗତ ପାଇଁ ଭାସ୍କର୍ଯ୍ୟ ଶିଳ୍ପୀମାନେ ଯେଉଁ ଉପହାର ଦେଇଛନ୍ତି, ତାହା ବେଶ୍ ଉଚ୍ଚକୋଟୀର। ତେବେ ଓଡ଼ିଆ ସିନେଜଗତର ଯେଉଁ ବରିଷ୍ଠ କଳାକାରଙ୍କର ଦେହାନ୍ତ ହୋଇଛି, ସେମାନଙ୍କର ମଧ୍ୟ ଏହିପରି ପ୍ରତିମୂର୍ତ୍ତି କରିବା ପାଇଁ ଶିଳ୍ପୀମାନଙ୍କ ସହ ଆଲୋଚନା ହୋଇଛି, ଯାହା ସମ୍ପୂର୍ଣ୍ଣ ରୂପେ ଶ୍ରଦ୍ଧାଞ୍ଜଳିର ପରିସରକୁ ଆହୁରି ବୃଦ୍ଧି କରିବ। ଅନ୍ୟପଟେ ମିହିରଙ୍କ ଅଭିନୀତ ଫିଲ୍ମ ମାଟିର ବନ୍ଧନକୁ ନିର୍ମାଣକୁ ଅନେକ ବର୍ଷ ପୂରିଥିଲା ବେଳେ ଏଯାବତ୍ ଏହି ଫିଲ୍ମ ହୋଇପାରୁନି ରିଲିଜ୍, ଯାହାକୁ ନେଇ ମଧ୍ୟ ସିନେ ଜଗତରେ ଏବେ ବି ଅବସୋସ ରହିଛି। ତେବେ ଆଗାମୀ ଦିନରେ ଏହି ଫିଲ୍ମ ନିଶ୍ଚୟ ରିଲିଜ୍ ହେବ ବୋଲି ଆଶା ରଖିଛନ୍ତି ଭେଟେରାନ କଳାକାର। ମିହିର ଦାସ ମାଟିରେ ମିଶିଛନ୍ତି ସତ, ହେଲେ ଏହି ମାଟିର ମୂର୍ତ୍ତି ମିହିରକୁ ସର୍ବଦା ଜୀବନ୍ତ କରି ରଖିବ। କଟକରୁ ବିଦ୍ୟୁତ ପ୍ରଭା ଦାସଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ପୁରୋହିତ ଦୟାନିଧି ଶତପଥୀଙ୍କୁ ଏଠିକି ଡାକିବି। ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁଙ୍କୁ ଏଠିକି ଡାକିବି।
Smile Gold Jewellery.